ନୂଆ ପରିଚୟ ସହ ପାଇଲୁ ରୋଜଗାରର ପନ୍ଥା। ପିଲାଙ୍କ ମୁହଁରେ ଦେଇପାରିଲୁ ଆହାର। ଝାଡୁ ତିଆରି କରି ଆମେ ବହୁତ ଖୁସି। ହେଲେ ରହିଯାଇଛି ମନରେ କୋହ। ଆମ ପରିଶ୍ରମକୁ ମିଳୁନି ଉଚିତ ମୂଲ୍ୟ। ଏଭଳି କିଛି କହିଛନ୍ତି ମା ଲକ୍ଷ୍ମୀ ଏସ୍ଏଚ୍ଜିର ମହିଳାମାନେ। ଏହି ଝାଡୁ ତାଙ୍କୁ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିବା ଖୁସିର ସହ କହିଛନ୍ତି। ଘର କାମ ବ୍ୟତୀତ ଏହି ଝାଡୁ ତିଆରିରେ ନିଜକୁ ବ୍ୟସ୍ତ ରଖି ଘରର ଆର୍ଥିକ ସ୍ୱଚ୍ଛଳତାରେ ନିଜକୁ ସାମିଲ କରିପାରିଥିବାରୁ ଗର୍ବ ଅନୁଭବ କରୁଥିବା କହିବା ସହ ବଖାଣିଛନ୍ତି ନିଜ ମନର କୋହ। ବଜାରରେ ଅନେକ ପ୍ରକାର ଝାଡୁ ମିଳିଥାଏ, କିନ୍ତୁ ପ୍ରାୟତଃ ପଶ୍ଚିମ ଓଡ଼ିଶାରେ ମିଳୁଥିବା ଏହି ହାତ ତିଆରି ସ୍ୱତନ୍ତ୍ର ପ୍ରକାର ଝାଡୁର ଓଡ଼ିଶା ସମେତ ରାଜ୍ୟ ବାହାରେ ରହିଛି ଅନେକ ଚାହିଦା। ଏହି ଝାଡୁ ତିଆରି କରି ସ୍ୱାବଲମ୍ବୀ ହୋଇଛନ୍ତି ସ୍ୱୟଂ ସହାୟକ ଦଳର ମହିଳାମାନେ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ତେନ୍ତୁଳିଖୁଣ୍ଟି ପଞ୍ଚାୟତର ଡୁଙ୍ଗୁରିପାଲିର ଏହି ମହିଳାମାନେ ହେଲେ ଜଣେ ଜଣେ ଝାଡୁ କାରିଗର। ଝାଡୁ ତିଆରି ଏମାନଙ୍କର କୌଳିକ ବୃତ୍ତି ନୁହେଁ କି ଏମାନେ କୌଣସି ବିଧିବଦ୍ଧ ତାଲିମ ବି ନେଇନାହାନ୍ତି। ହେଲେ ଏବେ ଏହି ଝାଡୁ ସେମାନଙ୍କୁ ଆତ୍ମନିର୍ଭର ତଥା ସ୍ୱାବଲମ୍ବୀ ହେବା ସହିତ ଭଲ ଦି ପଇସା ରୋଜଗାର ବି ଦେଉଛି। 2017 ମସିହାରେ ଗାଁରେ କିଛି ମହିଳା ମିଶି ମା ଲକ୍ଷ୍ମୀ ଏସ୍ଏଚ୍ଜି ଗଠନ କରିଥିଲେ। ଏହା ପରଠୁ କେବେ ହେଲେ ପଛକୁ ଫେରି ଚାହିଁନାହାନ୍ତି। ଏହି ମହିଳା କାରିଗରମାନେ ପାଖ ଜଙ୍ଗଲରୁ ଝାଡୁ ପାଇଁ ବ୍ୟବହୃତ କଞ୍ଚା ମାଲ ସଂଗ୍ରହ କରିଥାନ୍ତି। ପରେ ସ୍ୱତନ୍ତ୍ର ପ୍ରକାରରେ ଏହାକୁ ତିଆରି କରନ୍ତି। ବିକ୍ରି ପାଇଁ ଏହାର ବଜାର ସୁବିଧା ନଥିବାରୁ ଦଲାଲ ହାତରେ ମାତ୍ର 10ରୁ 15 ଟଙ୍କାରେ ବିକ୍ରି କରିଥାନ୍ତି। ଆଉ ଦଲାଲମାନେ ଏହାକୁ ବଜାରରେ 100ରୁ ଅଧିକ ଦାମରେ ବିକି ମାଲେମାଲ ହେଉଥିବାର କ୍ଷୋଭର ସହ କହିଛନ୍ତି କିଛି ମହିଳା। ପଶ୍ଚିମ ଓଡ଼ିଶାରେ ମିଳୁଥିବା ଏହି ହାତ ତିଆରି ଝାଡୁର ରାଜ୍ୟ ବାହାରେ ରହିଛି ବହୁତ ଭଲ ଚାହିଦା। ତେଣୁ ସରକାର ଯଦି ଏହି ସ୍ୱତନ୍ତ୍ର ପ୍ରଣାଳୀରେ ତିଆରି ହେଉଥିବା ଝାଡୁର ବିକ୍ରି ପାଇଁ ବଜାରର ସୁବିଧା କରନ୍ତେ, ଏହି ମହିଳାମାନେ ବେଶ୍ ଉପକୃତ ହୋଇପାରନ୍ତେ। ଏହା ସହ ସରକାରୀ ସହାୟତା ପାଇଲେ ଏକ କୁଟୀର ଶିଳ୍ପ କରିବା ପାଇଁ ମଧ୍ୟ କହିଛନ୍ତି ଏହି ମହିଳା ସଦସ୍ୟାମାନେ।
ଆମେ ବାଢ଼ୁନ୍ ଗଥୁଛୁ ଯେ ବନେ ପରିଶ୍ରମ କରୁଛୁଁ। ଆମେ ବାଢ଼ୁନ୍ ବିକୁଛୁଁ ଯେ 15 ଟଙ୍କା, 10 ଟଙ୍କାକେ। ଆରୁ କିନି ବାଢ଼ୁନ୍ ଟିକେ ରେଟ୍ ହେବୁ ବୋଲିକରି ଆମେ ଚେଷ୍ଟା କରୁଛୁଁ। ଆରୁ କିନି ସରକାରୀ ସହାୟତା ଟିକେ ହେତା ବେଲେ କିନି ଠିକ୍ ହେତା ବୋଲୁଛୁଁ ସରକାରକେ।
ଗୁଡଭେଲାରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।